ଡିମୋଟିଭେଟ୍ ବି ଲାଗୁଛି କି ଟୋଟାଲ୍ ଏପଟେ ଭ୍ୟୁଜ୍ ଯାଉନି। ତଥାପି ବି ଭାଇ ମୁଁ କନସିଷ୍ଟେନ୍ସି ରଖିଛି, ରଖିବି। ଆଉ ଆଜିର ବ୍ଲଗ୍ ଯେମିତିକି ଭାଇ ମୁଁ 10ଟାରେ ପୋଷ୍ଟ କରିଛି। ମୋର ଯେମିତିକି ସବୁବେଳେ ଟାଇମିଂ ହେଉଛି 9ଟା। ଭାଇ ଆଜିର ବ୍ଲଗ୍ ଯେମିତିକି ଭାଇ ମୁଁ ଟୋଟାଲ୍ ଉପରେ 10:30, 11ଟା ବେଳେ ଭାଇ ପବ୍ଲିଶ ହେଇଛି। ଏଥିପାଇଁକି ଭାଇ ମୁଁ ଶୋଇପଡ଼ିଛି, ମାନେ କ୍ୟାଣ୍ଟିନ୍ରୁ ଆସିଲା ପରେ ମାନେ ମୁଁ ଶୋଇପଡ଼ିଛି, ଉଠିଲା ବେଳକୁ 10:30। ମାନେ ଏଡ଼ିଟିଂ କରିଦେଇଛି, ଏଡ଼ିଟିଂ କରିକି ମୋ ଆଖି ଲାଗିଯାଇଛି ଆଉ 8ଟା। Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଏଇନା ସମୟ ଭାଇ ଆସିକି ଦେଖ ଭାଇ, ଆସିକି ହେଲାଣି 10:30। ଆଉ ଭାଇ ମୁଁ ଆସିଥିଲି, ମାନେ ଯେମିତିକି ଆସିକି କାମକୁ ଯାଇଥିଲି, କାମକୁ ଯାଇକି ଆସି ଭାଇ ଜଲ୍ଦିରେ ଆଜି ଶୋଇପଡ଼ିଛି। ଆଉ ବ୍ଲଗ୍ ଆଜିର ମାନେ ଯେଉଁ ଆପଣମାନେ ଦେଖିଲେ ବ୍ଲଗ୍ଟା ଭାଇ ବହୁତ ଲେଟ୍ରେ ଭାଇ ଭିଡ଼ିଓ ଆଜି ପୋଷ୍ଟ ହେଉଛି, କାହିଁକିନା ଭାଇ ମୁଁ ଆସି ଜଷ୍ଟ ଶୋଇପଡ଼ିଛି ଯେ ଭାଇ ଉଠିଲା ବେଳକୁ 10ଟା ବାଜିଯାଇଛି। ମୋତେ ଭାଇ ପୋଷ୍ଟ କରିବାକୁ ମାନେ ଶୋଇପଡ଼ିଛି ଯେ ମୋତେ ମାନେ ମୁଁ ଯେମିତି ଆପଣମାନେ ତ ଦେଖିଥିବେ କି ମୁଁ 10 9ଟା ଭିତରେ ଡେଲି ବ୍ଲଗ୍ ପୋଷ୍ଟ କରେ। ତ ଆଜିର ବ୍ଲଗ୍ ଭାଇ ଟିକେ ବହୁତ ଲେଟ୍ ହେଇଗଲା ଆଉ ପୋଷ୍ଟରେ ବି ଲଗେଇ ଦେଇଛି। ଆଉ ଦେଖିପାରୁଥିବେ ଏମିତି ରାତିରେ ଛାତ ଉପରେ ଭିଡ଼ିଓ କରିଲି। ତ ଏମିତି ହିଁ କିଛି ଅଛି ବ୍ଲଗ୍ର। ଆଉ ଏଯାଏଁ ଭାଇ ଭିଡ଼ିଓ ପୋଷ୍ଟିଂ ହେଇସାରିଛି, କିନ୍ତୁ ଏଯାଏଁ ଭାଇ ପବ୍ଲିଶ ହେଇନି, କାରଣ ଏଠି ମୁଁ ହଟସ୍ପଟ୍ ବଗେରା ନେଇଛି, ତ ସେଥିପାଇଁ ଟିକେ ନେଟୱାର୍କ ଭାଇ ପ୍ରବଳ ଇସ୍ୟୁ ହେଉଛି। ଆଉ ତା ସହିତ ଉପର ସ୍କ୍ରିନ୍ ବି ଦେଖ ଭାଇ, ମୋର ସ୍କ୍ରିନ୍ ବି ଟିକେ କଟିଯାଇଛି ଟିକେ ଭାଇ। ସ୍କ୍ରିନ୍ ଏମିତି ଅଲରେଡ଼ି 1.5-2 ବର୍ଷ ହେଲାଣି ମୋ ସ୍କ୍ରିନ୍ କଟିଛି ଭାଇ। ଏଇଥିରେ ମୁଁ ଜାଣିପାରୁଥିବେ 7000 ଟଙ୍କାର ଫୋନ୍ ଧରିଛି ଆଉ ତା ସହିତ ମାନେ ଭିଡ଼ିଓ ବି କରୁଛି ଏକରେ। ମାନେ ଦେଖିପାରୁଥିବେ କି ମାନେ ଭଙ୍ଗା ଫୋନ୍ରେ ବି ମୁଁ ଭିଡ଼ିଓ ବଗେରା କରୁଛି, ସେଇ ଭଙ୍ଗା ଫୋନ୍ରେ ଏଡ଼ିଟିଂ କରୁଛି, ସେଇ ଭଙ୍ଗା ଫୋନ୍ରେ ପୋଷ୍ଟ ବି କରୁଛି। ମାନେ ଦେଖ, ବହୁତ କଷ୍ଟ ଭାଇ। ଖରାପ ଫୋନ୍ ମାନେ ଭଙ୍ଗା ଫୋନ୍ରେ ବି ଭିଡ଼ିଓ କରୁଛି, ଭଙ୍ଗା ଫୋନ୍ରେ ଏଡ଼ିଟିଂ କରୁଛି, ଭଙ୍ଗା ଫୋନ୍ରେ ପୋଷ୍ଟିଂ ବି କରୁଛି। ଆଜିକାଲି କ୍ରିଏଟର୍ ମାନେ ଖାଲି ନୂଆ ଫୋନ୍ କିଣୁଛନ୍ତି, ସେଇ ନୂଆ ଫୋନ୍ରେ ଭିଡ଼ିଓ କରିବି ନହେଲେ ନାହିଁ। ମୋର ସେସବୁ ବାହାନା ନାହିଁ, ଯାହା ମିଳିଲା ସେଇଥିରେ ଭାଇ ଖୁସିରେ ରହୁଛି ଭାଇ, ଭିଡ଼ିଓ କରୁଛି ଭାଇ। ଯଦି ଏ ଫୋନ୍ ଭାଙ୍ଗିଯିବ ନା, ତାହେଲେ ମୋ ମାନେ ସବୁ କିଛି ସ୍ୱପ୍ନ ବି ଭାଙ୍ଗିଯିବ। ତ ସେଥିପାଇଁ ଏ ଫୋନ୍କୁ ମୁଁ ୟୁଜ୍ କରିଛି ଆଉ ଚଲାଉଛି ଭାଇ। ଯେତିକି ଦିନ ଚାଲିବ ଭାଇ, ସେତିକି ଦିନ ଭିଡ଼ିଓ ପୋଷ୍ଟ କରିବି। ଆଉ ତାପରେ ଏବେ ତ ଏଇନା ମୁଁ ବାହାରେ ଅଛି, ଯେମିତିକି ବାଇଜାଗରେ ଅଛି। ଆଉ ଏଇନା ଜଷ୍ଟ ଶୋଇକି ଉଠିଲି। ଆଉ ଟିକେ ଚାଲ ଯିବା, ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ବାହାରର ଦୃଶ୍ୟ। ବହୁତ ବହୁତ ସୁନ୍ଦର ଲାଗୁଛି ବି, ଖରା ପ୍ରବଳ ଜୋର ହେଉଛି, ତଥାପି ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକମାନେ ଭାଇ ଯିବା ଆସିବା କରୁଛନ୍ତି। ବାଏ ବାଏ ଭାଇ। ଏଯାଏଁ ମୋ ଭିଡ଼ିଓ ଭାଇ ପୋଷ୍ଟ ହଉନି, ହଟସ୍ପଟ୍ ନେଇଛି ଟୋଟାଲି ଭାଇ, ପୋଷ୍ଟିଂ ଏଯାଏଁ ହଉନି ୟାର। ସମୟ ଲାଗିବ, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓ ବ୍ଲଗ୍ ଯିବ। ଆଉ 10:30 ଭାଇ ହେଇଗଲା ଭାଇ, 10:30 ହେଇଗଲା, ଏଯାଏଁ ଭାଇ ଭିଡ଼ିଓ ଏଯାଏଁ ଯାଇନି। ତ ଅପେକ୍ଷା କରନ୍ତୁ, କିଛି ସମୟ ଭିତରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯେମିତିକି ସନ୍ଧ୍ୟା ହେଇଗଲାଣି ଆଉ ଆସିକି ପାଖାପାଖି ସମୟ ବି ଆଉ 6:30। ମାନେ ଭାଇ ଆଜିର ବ୍ଲଗ୍ ମାନେ ମୁଁ ଦିନରେ ଟୋଟାଲ୍ ଉପରେ ଭାଇ ସୁଟ୍ କରିନି, କାରଣ ଏଥିପାଇଁ କି ମାନେ ଆଜି ଦିନମାନ ମୁଁ ଭାଇ ଟୋଟାଲ୍ ଉପରେ ଶୋଇଛି ଆଉ ଟିକେ ଦେହ ପା ଭଲ ଲାଗିଲାନି। ଆଉ ଆଜି କାମରୁ ବି ବେସିକାଲି 6ଟାରେ ଆସିଲି। ତ ଆଜି ଯେମିତିକି ଷ୍ଟୋରର ସବୁ ଷ୍ଟକ୍ ସବୁ ଆସିଥିଲା, ତ ଷ୍ଟକ୍କୁ ଆମେ ରଖିଲୁ। ରଖିକି ଯେମିତିକି ଆସିଲା ବେଳକୁ ଭାଇ ସମୟ ହେଇଗଲା ଭାଇ 5:30, 6ଟା ବାଜିଗଲା। ଆଉ 6ଟାରୁ ଆସିକି ଭାଇ ମୁଁ ତାପରେ ଭିଡ଼ିଓ ଏଡ଼ିଟିଂରେ ଲାଗିଗଲି। ଆଉ ଏଡ଼ିଟିଂ ଲାଗୁ ଲାଗୁ ଭାଇ ମୋତେ ଘଣ୍ଟାଏ 2 ଘଣ୍ଟା ଭଳିଆ ଲାଗିଲା ଏଡ଼ିଟିଂ କରି ପୋଷ୍ଟ କରିବାକୁ। ପୋଷ୍ଟ କରିତେ ତ ତାପରେ ଟିକେ ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ଶୋଇଥିଲି। ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇ ସାରିଲା ପରେ ଉଠିକି ପୁଣି ଆପଣ ତ ଦେଖିଲେ କି ଯେମିତି ମୁଁ 10ଟାରେ ଉଠିଲି।
10ଟା ବେଳେ ଉଠିକି ମୁଁ ମୋ ଏଡ଼ିଟିଂକୁ ଏଡ଼ିଟିଂ ସାରି ଦେଇଥିଲି, ତାକୁ ପୋଷ୍ଟିଂରେ ଲଗେଇ ଦେଇଥିଲି। ତାପରେ ପରେ ଭାଇ ମୁଁ ଶୋଇପଡ଼ିଛି। ଶୋଇପଡ଼ିଛି ତ ଭାଇ, ଆଉ ଉଠିଲା ବେଳକୁ ଭାଇ ପୁରା ଲେଟ୍, ମାନେ 5ଟା ହେଇଯାଇଥିଲା। ତ 5ଟା ବେଳକୁ ମୁଁ ଏବେ ଦେଖ ଗାଧେଇ ସାରିଲି, ଆଉ ଗାଧେଇ ସାରିକି ଜଷ୍ଟ ଖାଇ ଦେଇକି ଏଇନା ବ୍ଲଗ୍ କରୁଛି। ଆଉ ଭାଇ, ଆଜି ଦିନମାନ ଟୋଟାଲ୍ ଉପରେ ଭାଇ ବ୍ଲଗ୍ କିଛି ବି କରିନି ୟାର। ଟୋଟାଲ୍ ମାନେ ମୋତେ ବୋରିଂ ସଟ୍ ଲାଗିଲା ଆଜି। ମାନେ ମୁଁ ଯେ ମୋ ପ୍ରାୟତଃ ବ୍ଲଗ୍ ଯେମିତିକି 8ରୁ ନାଇଁ 14ରୁ 15 18 ମିନିଟ୍ ହୁଏ। ମାନେ ଏଇ ଏଠି ମାନେ ବାଇଜାଗରୁ ଆସିବା ଦିନଠୁ ମାନେ 14ରୁ 18 ମିନିଟ୍ ହେଉଥିଲା। ତ ଏବେ ଭାଇ ଆଜିର ବ୍ଲଗ୍ ଭାଇ ମୁଁ ଜାଣିନି କେତେ କ'ଣ ହେବ, କିନ୍ତୁ ଆଜିର ବ୍ଲଗ୍ କେମିତି କ'ଣ କରିକି ଭାଇ ଟିକେ କରିବା ଆଉ। ଓକେ, ଆଉ ଏଇନା ମୁଁ ଯେମିତିକି କିଚେନରେ ଅଛି, ଆଉ କିଚେନରେ ବସି ଭିଡ଼ିଓ କରୁଛି। ଆଉ ଭାଇ ଏଇନା ରୁମ୍ରେ କେହି ନାହାନ୍ତି, ସବୁ ଭାଇ ଶୋଇଛନ୍ତି। ଆଉ ଶୋଇଲା ବେଳେ ତ ତାଙ୍କ ମତେ ବ୍ଲଗ୍ କରିହେବନି ନା, ତ ସେଥିପାଇଁ ବ୍ଲଗ୍ କିଛି କରିନି। ଆଉ ଚାଲ ଟିକେ ବାହାରର ଦେଖାଉଛି, ବାହାରେ କେମିତି କ'ଣ ନା ଅଛି, ଆଉ ତାପରେ ଛାତ ଉପରକୁ ଯିବା। ଓକେ, ଛାତ ଉପରେ ଯିବା, ଆପଣମାନଙ୍କ ସହିତ ଢେର କଥାବାର୍ତ୍ତା ହେବି। ଆଉ ଆପଣମାନେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ କି ୟା ପରେ ପରେ ମୁଁ କ'ଣ ବ୍ଲଗ୍ ଆଣିବି। ମାନେ ମୁଁ ସେମିତି କିଛି ଭାଇ ମୁଣ୍ଡରେ କିଛି ପଶୁନି କି କେଉଁ ବ୍ଲଗ୍ ଆଣିବି। ଏମିତିରେ ତ ମୁଁ ବାହାରେ ମାନେ କୁଆଡ଼େ ଯାଉନି କି ଇଆଡ଼େ ଯାଉନି। ତ ଆପଣମାନେ କିଛି କୁହନ୍ତୁ କି ଚ୍ୟାଲେଞ୍ଜିଂ ଭିଡ଼ିଓ କ'ଣ କେମିତି କ'ଣ ଆଣିବା। ଯଦି ଆପଣମାନେ ଯେଉଁ କମେଣ୍ଟରେ ଯାହା ବି କହିବେ, ତାହା ସେଇ ବ୍ଲଗ୍ ମୁଁ ନିଶ୍ଚିତ ଭାବେ ଡେଫିନେଟଲି ଭାବେ ଆଣିବାକୁ ଚେଷ୍ଟା କରିବି। ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଓକେ, ହଉ ଚାଲ ବାହାରର ଦୃଶ୍ୟ ଦେଖେଇ ତାପରେ ଛାତ ଉପରକୁ ଯିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯେମିତିକି ମୁଁ ଏଇନା କିଚେନରେ ରହିକି ଭିଡ଼ିଓ କରିଥିଲି, ଆଉ ଫୋନ୍ଟା ଭାଇ ଏଇଠି ଥିଲା, ଏଇଠି ଥିଲା। ତାପରେ ଏଇଠି ବ୍ଲଗ୍ କରିଥିଲି, ଏଇଠି ଫୋନ୍ ଥୋଇ ଦେଇଥିଲି। ତ ଚାଲ ଟିକେ ଦେଖାଉଛି ବାହାରର ଦୃଶ୍ୟ। ବାହାରେ ଟୋଟାଲ୍ ପୁରା ଅନ୍ଧାର ହେଇଗଲାଣି ଦେଖ ଭାଇ, ଖାଲି ବୁଲେଟ୍ ଆଉ ଆମ ଇଏ ଗାଡ଼ି। ସେପଟରେ ଯେଉଁ ଦେଖୁଛନ୍ତି ଗୋଟେ କାର୍ ଥୁଆ ହେଇଛି, ସେ କାର୍ ହେଉଛି ଅଡି କାର୍, ଅଡି କାର୍ ଥୁଆ ହେଇଛି ଭାଇ। ତେବେ ଅନ୍ଧାରରେ କିଛି ଭଲସେ କ୍ଲିଅର୍ ଦେଖାଯାଉନି, କାରଣ ଭାଇ ଟୋଟାଲ୍ ଉପରେ ଫୋନ୍ ହିଁ ମୋର ଭଲ କ୍ୟାମେରା ଆସୁନି। ଦେଖ, ଏଇଟା ହେଲା ଭଲ ଲାଇଟ୍ ଜଳୁଛି, କଳା ବାସନ୍ତୀ ଲେଖା ହେଇଛି, କିନ୍ତୁ ଦେଖ କେମିତି ଦେଖାଯାଉଛି ଭାଇ। ଭାଇ ଟୋଟାଲ୍ ଉପରେ ଖରାପ କ୍ୟାମେରା ଆସୁନି ମୋର। ତଥାପି ବି ଭାଇ ମୁଁ ବାଇଜାଗରେ ଡେଲି ଭାଇ ଡେଲି, ମାନେ ମୁଁ ଆସିକି ଆଜିକି 17 18 ଦିନ ହେଇଗଲାଣି, ମାନେ ମୁଁ ଆସିଲିଣି, ମାନେ ଡେଲି ବ୍ଲଗ୍ କରୁଛି। ସେ ମାନେ ଲେଟ୍ ହଉ କି ନ ହଉ, ତଥାପି ବି ମୁଁ ବ୍ଲଗ୍ କରୁଛି, କରିବି, ଦେଖେଇବି ଆପଣଙ୍କୁ। ଓକେ, ମାନେ ପ୍ରତିଦିନ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସବୁ କିଛି କହିବି, ଦେଖେଇବି, ଆଉ ଏକ୍ସପ୍ଲେନ୍ ବି କରିବି କେମିତି କ'ଣ ବାଇଜାଗର ଦୁନିଆ। ଓକେ, ଚାଲ ଯିବା। ଯେମିତିକି ଟିକେ ଛାତ ଉପରୁ କହିଥିଲି ନା ଛାତ ଉପରକୁ ଯିବି, ତ ଚାଲ ଛାତ ଉପରକୁ ଯିବା। ଏପଟରେ ମୋ 2ଟା ସୁଜ୍ ବି ଥୁଆ ହେଇଛି। ବାସ୍, ମୋତେ ବାସ୍ ସେଇ ସୁଜ୍ଟା ପସନ୍ଦ, ତ ମୁଁ ଏଇଟା ପିନ୍ଧିଦେଲି। ଏଇଟା ଭାଇ ପୋଲିସ ସୁଜ୍ ଭଳିଆ ଲାଗେ ମୋତେ। ଭାଇ ଯେତେବେଳେ ଦେଖିବ ଏ 4 ନମ୍ବର ଫ୍ଲୋରରେ ହିଁ ରହିଥିବ ଏ ଆମ ଲିଫ୍ଟଟା। ମାନେ ମୁଁ ଏକରେ ଏ ପାହାଚ ପଟେ ପଳେଇ ଯାଆନ୍ତି ଭାଇ, ପାହାଚ ପଟେ ଯିବ ନା ଭାଇ ବହୁତ ବାଟ, ମାନେ ଚାଲି ଚାଲି ଗଲେ ଗୋଡ଼ ହାତ ପ୍ରବଳ ବିନ୍ଧା ହେବ। ତ ସେଥିପାଇଁ ମୁଁ ପାହାଚ ପଟେ ମୋଟେ କେବେ ଯାଏନି। ଥରେ ଦୁଇଥର ଖଣ୍ଡେ ଯାଇଛି, କିନ୍ତୁ ଆଉ ତାପରେ ଭାଇ ଯାଇନି। ଯେଉଁଦିନଠୁ ଜାଣିଲିଣି କି ଲିଫ୍ଟ ଚାଲୁଛି ବୋଲି। ଆଉ ଚାଲ ଟିକେ ଯିବା ବୁଲିକି ଆସିବା ଭାଇ ଛାତ ଉପରକୁ ଆମେ। ତ 4 ନମ୍ବର ଫ୍ଲୋର। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଯେମିତି ଭାଇ ଛାତ ଉପରେ ପହଞ୍ଚିଗଲି। ଆଉ ପୁରା ତ ଅନ୍ଧାରୁଆ ଦେଖାଯାଉଛି। ଅନ୍ଧାରରେ ତ ଫୋନ୍ ତ ମୋର ଟୋଟାଲି ବି କମ୍ କ୍ୱାଲିଟିର ଫୋନ୍, ଆଉ ଟୋଟାଲି ବି କ୍ଲିଅର୍ ବି ଆସୁନଥିବ କ୍ଲାରିଟି ଟୋଟାଲି ଉପରେ ମୁହଁ ଟୋଟାଲି ଏତେ ବି ଭଲ ଦେଖାଯାଉନଥିବ, ଖରାପ ଖରାପ ଦେଖାଯାଉଥିବ କ୍ୟାମେରାରେ। ତଥାପି ବି ମୁଁ ଆପଣମାନଙ୍କ ସହିତ କଥା ହେବି, ଟ୍ରାଏ କରିବି ଆପଣମାନଙ୍କୁ ସବୁ କିଛି ଦେଖେଇବାକୁ। ଆଉ ଦିନମାନ ତ ମୁଁ ଏକରେ ବେସିକାଲି ଆଉ ସୁଟ୍ କରିପାରୁନି, କାରଣ ଦିନରେ ଭାଇ ମୁଁ ପ୍ରାୟ ଏଇନା ଶୋଉଛି। ଆଉ ନ ଶୋଇଲେ ମୋ ଦେହ ଭାଇ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ପ୍ରୋବ୍ଲେମ୍ ହେଇଗଲେ ବି ଆଉ ଆପଣମାନଙ୍କୁ ବ୍ଲଗ୍ରେ କିଛି ଦେଖେଇ ପାରିବିନି, ତ ସେଥିପାଇଁ ଭାଇ ଶୋଇବାକୁ ପଡ଼ୁଛି। ଆଉ ଚାଲ ଟିକେ ଦେଖାଉଛି, ଦେଖ ଯେମିତି ଇଏ ହେଉଛି ମାନେ ଦିନର ମାନେ ବିଲ୍ଡିଂର ସବୁ କିଛି। ଭାଇ, ଲୋକମାନେ ଯିବା ଆସିବା କରୁଛନ୍ତି ଗାଡ଼ିରେ। ଖାସ୍ ମୋ ପାଖରେ ବି ଗୋଟେ ବାଇକ୍ ଥାନ୍ତା କି ଗାଡ଼ି ଥାନ୍ତା। ମାନେ ଆମ ସେପଟରେ ଆମ ଗାଁରେ ସମସ୍ତେ ଭାଇ ଗାଡ଼ି ଫାଡ଼ି ସବୁ କିଣି ଦେଇଛନ୍ତି, ଖାଲି ମୋତେ ଛାଡ଼ିକି। ଯଦି କେବେ ମୋତେ ଫ୍ୟୁଚର୍ରେ କେବେ ମୌକା ମିଳେ ନା, ଗାଡ଼ି କିଣିଦେବି। ଆଉ ଭାଇ, ଗରିବ ଘରର ଫ୍ୟାମିଲି ବିଲଙ୍ଗ କରୁଛି, ବହୁତ ବହୁତ ମୁସ୍କିଲ ୟାର। ଏପଟରେ ଦେଖ, ସବୁ ଲୋକ ଯେମିତିକି ମୋତେ ଅନଉଛନ୍ତି କି ମୁଁ ଫୋନରେ ଭାଇ କ'ଣ କରୁଛି। ଉପରୁ ମାନେ ମୁଁ ଉପରେ ଅଛି, ଛାତ ଉପରେ ଅଛି, କିନ୍ତୁ ଲୋକମାନେ ଭାଇ ମୋତେ ଅନଉଛନ୍ତି ଉପରୁ, ମାନେ ତଳୁ ଉପରକୁ ଅନଉଛନ୍ତି। ଦେଖ ଭାଇ, ଜାଳ ଜାଳିଆ ଦେଖାଯାଉଛି। ମୋତେ ଟୋଟାଲି ଖରାପ ଲାଗୁଛି ଫୋନରେ ଭିଡ଼ିଓ କରିବାକୁ। ଆଚ୍ଛା, ଟୋଟାଲି ବି କ୍ଲିଅର୍ ଆସୁନି ୟାର। ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ମୁଁ କିଛି ବୁଝିପାରୁନି। ଏପଟରେ ବି ସେୟା, କିଛି ଦେଖାଯାଉନି ୟାର। ଟୋଟାଲ ଉପରେ ଖରାପ ଆସୁଛି କ୍ୟାମେରା। ମୁଁ ଆଉ କ'ଣ କରିବି, କିଛି ବୁଝି ବି ପାରୁନି ଭାଇ। ମୋତେ ଲାଗୁନି କି ଭାଇ ଭିଡ଼ିଓ ଗୁଡ଼ା ଭ୍ୟୁଜ୍ ଯିବ ବୋଲି। ମାନେ ଟୋଟାଲ ଭାଇ କ୍ୟାମେରା ହିଁ ଭଲ ଆସୁନି। ମାନେ ଟୋଟାଲ ବି ଇଚ୍ଛା ବି ହେଉନି ଆଉ ଭାଇ ଭିଡ଼ିଓ କରିବାକୁ। ଭିଡ଼ିଓ ଏଥିପାଇଁ କରୁଛି କି ଗୋଟେ ସ୍ୱପ୍ନ ଅଛି, ଆଉ ସ୍ୱପ୍ନକୁ ସାକାର କରିବାକୁ ହେଲେ ନା ସବୁ କଷ୍ଟ ଦୁଃଖକୁ ସହିବାକୁ ପଡ଼ିବ। ତ ସେଥିପାଇଁ ଭାଇ ବାଧ୍ୟ ହେଉଛି କରିବାକୁ ଭିଡ଼ିଓ, ନହେଲେ ଭାଇ ଇଚ୍ଛା ବି ହେଉନି କରିବାକୁ। ଆଉ ଆପଣମାନେ ଟିକେ କମେଣ୍ଟ ବଗେରା କରନ୍ତୁ, ୟା ପରେ ମୁଁ କେଉଁ ଭିଡ଼ିଓ ଆଣିବି। ଆଉ ଭାଇ, ମୋତେ ସେମିତି ଖାଲି ଭିଡ଼ିଓ ଆଉ ଦିନ ଆଉ ମୁଁ କ'ଣ ଅଛି ଯେ ଭାଇ ଭିଡ଼ିଓ କରିବି? ମାନେ ତ ମୁଁ ପ୍ରାୟ ଭିଡ଼ିଓ କରିକି ଦେଖାଇ ସାରିଲିଣି କି ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଏକରେ ସବୁ ଜିନିଷ ମୋ ପବ୍ଲିକ୍ ହେଇସାରିଲାଣି, ଯେମିତିକି ମୁଁ ବାହାରେ ବି ଆସି କାମ କରୁଛି। ଆଉ ମାନେ ଘରର ପ୍ରୋବ୍ଲେମ୍ କ'ଣ, ଏଇଆ କ'ଣ, ସେୟା କ'ଣ, ସବୁ କିଛି ତ ମୁଁ ଆପଣମାନଙ୍କ ସହିତ ସେୟାର ବି କରିସାରିଲିଣି। ଆଉ ବହୁତ ଲୋକ ବି ଦେଖି ସାରିଲେଣି କି ମୁଁ ଆସି ବାହାରେ ଆସି କାମ କରୁଛି। ଆଉ ବାହାରେ କାମ କରିବା ସେଇଟା ଖରାପ କଥା ନୁହେଁ। ପ୍ରୋବ୍ଲେମ୍ ପାଇଁ ଭାଇ ବାହାରେ କାମ କରିବା କଥା, ନହେଲେ ଭାଇ ସେମିତି କିଛି ନାହିଁ। ଭାଇ, ଏଡ଼େ ଜୋରେ ଆମ୍ବୁଲାନ୍ସ କ'ଣ ପାଇଁ ଯାଉଛି କି? ପୁଣି ଗୋଟେ କ'ଣ ହେଇଛି ବୋଧେ, ପୁଣି ନିଶ୍ଚୟ ଭାବେ ଗୋଟେ କ'ଣ ଘଟିଛି ଭାଇ ଜାଗାରେ, ପୁଣି କ'ଣ ଘଟିଛି ଭାଇ। ଭାଇ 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 ଭାଇ, ଦେଖ, ମାନେ ଆମ୍ବୁଲାନ୍ସ ଯାଉଛି। ଆଉ ଆପଣମାନେ ଟିକେ କମେଣ୍ଟରେ କରି କମେଣ୍ଟ କରନ୍ତୁ ୟା ପରେ ମୁଁ କେଉଁ ବ୍ଲଗ୍ ଆଣିବି। ମାନେ ମୁଁ ତ ସେମିତିକାରେ ବେସିକାଲି ଆଉ ଭିଡ଼ିଓ ମାନେ କ'ଣ କରିବି, କେଉଁ ଟପିକ୍ ଉପରେ କରିବି, ମୋର ଆଉ ଟୋଟାଲ୍ ଟିକେ ମନ ମାନେ ଟୋଟାଲି ଇଚ୍ଛା ହେଉନି। ଆଉ ଆପଣମାନେ ଟିକେ କମେଣ୍ଟ ବଗେରା କଲେ ଭାଇ ଗୋଟା ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। ଆପଣମାନେ ଯେଉଁ କମେଣ୍ଟ କରିବେ, ମୁଁ ସେଇ ଭିଡ଼ିଓ ହିଁ ଆଣିବି ଭାଇ, ଟ୍ରାଏ କରିବି ଆଣିବାକୁ। ଆଉ ଏକରେ ବେସିକାଲି ତ ସବୁ ବ୍ଲଗ୍ ମୁଁ କରିସାରିଲିଣି, ଏକରେ ସବୁ କିଛି ମୁଁ ପବ୍ଲିକ୍ସ ବି କରିଦେଇଛି ଭାଇ। ଆଉ ଲାଇଫ୍ରେ କ'ଣ ଅଛି ଭାଇ ଭିଡ଼ିଓ କରିବି? ଆଉ ଆପଣମାନେ ଟିକେ କମେଣ୍ଟ ବଗେରା କଲେ ଇଚ୍ଛା ହେବ ଭାଇ ବ୍ଲଗ୍ ଭିଡ଼ିଓ କରିବାକୁ। ଆଉ ଏକରେ ମାନେ ଆଉ କିଛି ବ୍ଲଗ୍ ନାହିଁ ୟାର। ତ ମାନେ ବାଇଜାଗ ତ ମୁଁ ଅଲରେଡ଼ି ମାନେ ଯେମିତିକି ବ୍ରିଜ୍ ବ୍ଲଗ୍ ହଉ, ମାନେ ରୁମ୍କୁ ଆସିଲି କେତେବେଳେ, ଖାଇଲି କ'ଣ, ପିଇଲି କ'ଣ, ଶୋଇଲି କ'ଣ, ଆଉ ଏକ କେତେବେଳେ କ୍ୟାଣ୍ଟିନ୍ ଯାଉଛି। ଆଉ କ୍ୟାଣ୍ଟିନ୍ ତ ଏକରେ ମୁଁ ଯାଉଛି ଏମିତିକି 7:30ରେ ଯାଏ, ଆଉ ରାତି 4ଟା, 3ଟା 4ଟା ରାତିରେ ଆସେ। ଆଉ ଦିନମାନ ତ ମୁଁ ଆପଣ ଭାଇ ବେଶୀ ଖାଲି ଶୋଉଛି। ଯଦି ଆପଣମାନେ କମେଣ୍ଟ କରିବେ ଭାଇ, ମୁଁ ସେତିକି ଭିଡ଼ିଓ ବନେଇଦେବି ଆଉ ଏଡ଼ିଟିଂ କରିଦେବି। ଆଉ ଏକରେ ଆଉ ଚିନ୍ତା ବି ରହିବନି କି କେଉଁ ବ୍ଲଗ୍ କରିବି, କେଉଁ ବ୍ଲଗ୍ ନାହିଁ। ଆଉ ଆପଣମାନେ ଟିକେ ଡେଲି ଡେଲି କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ କି କେଉଁ ବ୍ଲଗ୍ ଆଣିବି। ଆଉ ଏକରେ ଟ୍ରାଏ କରିବା ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବାକୁ। ଏକରେ ଚ୍ୟାଲେଞ୍ଜିଂ ଭିଡ଼ିଓ କ'ଣ ଆଣିବି ଯେ ନା ସେଇ ରୁମ୍ରୁ ହଁ, ଏକରେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଅଛି ଯେ କି 12 ଘଣ୍ଟା ଗୋଟେ ରୁମ୍ରେ ରହିବା। ଦେଖିବା ଯଦି ଆଗାମୀ କିଛି ଦିନ ଭିତରେ ହେବ, ଯଦି ଆଣିବା ଚ୍ୟାଲେଞ୍ଜିଂ ଭିଡ଼ିଓ। ଆପଣମାନେ ଭଲ ପାଇବା, ସପୋର୍ଟ ନିହାତି ଭାବେ ଜାରି ରଖନ୍ତୁ। ଆଇଡ଼ିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ। ଆଉ ତ ଡିମୋଟିଭେଟ୍ ବି ଲାଗୁଛି କି ଟୋଟାଲି ଭିଡ଼ିଓ ଭ୍ୟୁଜ୍ ଯାଉନି। ତଥାପି ବି ଭାଇ ମୁଁ କନସିଷ୍ଟେନ୍ସି ରଖିଛି, ରଖିବି। ଆଉ ଆଜିର ବ୍ଲଗ୍ ଯେମିତିକି ଭାଇ ମୁଁ 10ଟାରେ ପୋଷ୍ଟ କରିଛି। ମୋର ଯେମିତିକି ସବୁବେଳେ ଟାଇମିଂ ହେଉଛି 9ଟା। ଭାଇ, ଆଜିର ବ୍ଲଗ୍ ଯେମିତିକି ଭାଇ ମୁଁ ଟୋଟାଲ୍ ଉପରେ 10:30, 11ଟା ବେଳେ ଭାଇ ପବ୍ଲିଶ ହେଇଛି। ଏଥିପାଇଁକି ଭାଇ ମୁଁ ଶୋଇପଡ଼ିଛି, ମାନେ କ୍ୟାଣ୍ଟିନ୍ରୁ ଆସିଲା ପରେ ମାନେ ମୁଁ ଶୋଇପଡ଼ିଛି, ଉଠିଲା ବେଳକୁ 10:30। ମାନେ ଏଡ଼ିଟିଂ କରିଦେଇଛି, ଏଡ଼ିଟିଂ କରିକି ମୋ ଆଖି ଲାଗିଯାଇଛି। ଆଉ 8ଟା, ମାନେ 8ଟା ବେଳେ ମୁଁ ଶୋଇପଡ଼ିଛି। 8ଟାରୁ 2ଟା, 2 ଘଣ୍ଟା ଶୋଇଛି। 2 ଘଣ୍ଟା ଶୋଇଲା ପରେ ଉଠିଲି 10:30 ବେଳେ। 10:30ରେ ଭିଡ଼ିଓ ଟିକେ ଏଡ଼ିଟିଂ ସରିଯାଇଥିଲା, କେବଳ ପବ୍ଲିଶ କରିଦେଇଥିଲି। ତାପରେ ଭିଡ଼ିଓ ପୋଷ୍ଟିଂ ପରେ ମୁଁ ଭାଇ ଯାଇ ଜଲ୍ଦିରେ ଶୋଇପଡ଼ିଥିଲି। ମୋତେ ନିଦ ବି ମାନେ ଲାଗିଲା ଭାଇ, ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ମାନେ ସମଥିଙ୍ଗ ୱେସ୍ ଆସିକି 5ଟା, 5:30 ହେଇଯାଇଥିଲା। ଆଉ ଭିଡ଼ିଓ ବି ଆଉ କରିପାରିଲିନି। ଦିନମାନ ଟୋଟାଲ୍ ପୁରା ଆଜି ଭିଡ଼ିଓ କିଛି ବି କରିନି। ମାନେ ସେଇ ଯଦି ଚିନ୍ତା ଲାଗୁଛି ବୋଲେ ଭଲ ଲାଗୁନି। ଆଉ ଏପଟର ବାଇଜାଗର ଲୋକମାନେ ନା ଭାଇ ନିଜ ସ୍ୱାର୍ଥ, ଯେମିତିକି ସବୁ ଲୋକ ଭାଇ ସମାନ, ଏଇଟା ନୁହେଁ କି ସବୁ ଲୋକ ସମାନ ନୁହଁ, ସବୁ ଲୋକ ଭାଇ ସମାନ। ଏଠି କେହି ବି କାହାର ନୁହନ୍ତି, କେବଳ ବାପା ମାଆଙ୍କ ଛଡ଼ା କେହି ବି ନିଜର ମାନେ ଇଏ ଚାହିଁବେନି। ମୁଁ ଏଥିପାଇଁ କହୁଛି କି କେହି ବି ଭଲ ନୁହନ୍ତି, କେବଳ ବାପା ମାଆଙ୍କ ଛାଡ଼ି। ସେଇ ବାପା ମା' ଜାଣିଛନ୍ତି କି ମାନେ ପୁଅ ଆମର କ'ଣ କରୁଛି କ'ଣ ନାହିଁ, କି କ'ଣ ଖାଉଛି କ'ଣ ନାହିଁ। ମାନେ ଗାଁରେ ଥିଲାବେଳେ ନା ମୁଁ ଏଇଟା ନୋଟିସ୍ କରିଛି କି ମୋତେ ଗାଁ ଲୋକ ବହୁତ କଥା କହିଛନ୍ତି କି ମାନେ ମୋ ମାମା, ମୋ ବାପା ଆଉ ମୋ ମମି କହିଛନ୍ତି କି ତୋ ପୁଅ ଏମିତି କ'ଣ କ'ଣ ସେ ଫୋନ୍ରେ କରୁଛି କେଜାଣି, କିଛି ତ ତାକୁ ଆସୁନି, ମାନେ ଖାଲି ସେ ଫୋନ୍ ଛଡ଼ା ଆଉ ତାର ତ କିଛି ଆସୁନି। ଆଉ ବେସିକାଲି ବି ଲୋକଙ୍କ ମାଇଣ୍ଡ ସେଟ୍ ବି ମାନେ ବହୁତ ଖରାପ ୟାର। ଗୋଟା ଜିନିଷ ଯଦି ଆମେ ଯଦି ଷ୍ଟାର୍ଟ କରିଛୁ, ମାନେ ଲୋକ ତ ବହୁତ କଥା କହିବେ। ଯଦି ଆମେ ତାକୁ ନ ଶୁଣି ହେଜ୍ଞାନ କରିକି ଯଦି ଆମେ ଆଗକୁ କାମ କରି ଚାଲିବା, ତାହେଲେ କିଛି ନା କିଛି କରିକି ଆମେ ଦେଖେଇବା। ଆଉ ସେଇ ଗାଁ ଲୋକଙ୍କୁ କିଛି କରିକି ଦେଖେଇବା ପାଇଁ ହେଲେ ନା ପ୍ୟାସେନ୍ସ ରଖିବାକୁ ପଡ଼ିବ, ଏଫର୍ଟ ଦେବାକୁ ପଡ଼ିବ। ତାପରେ ଭାଇ ଦେଖିବ ସକ୍ସେସ୍ ନିଶ୍ଚୟ ଭାବେ ମିଳିଯିବ। ବାସ୍ ସେତିକି ଦୁଃଖ କଷ୍ଟ ସହି ଭାଇ ମୁଁ ବ୍ଲଗ୍ ଗୁଡ଼ା ଡେଲି କରୁଛି। ଆଉ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ଭାଇ ଡେଲି କହୁଛି। ଆଉ ବେସିକାଲି ବାହାର ଦୁନିଆରେ ଆସୁନା ବହୁତ କଷ୍ଟ ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ବାସ୍ ଏନ୍ଜୟ ଲାଇଫ୍ କରିପାରିବେନି, ଏନ୍ଜୟ ଲାଇଫ୍ କରିହେବ ବାସ୍ ବାହାର ଦୁନିଆ ଏଠି ଦେଖି ଚାହିଁକି କାମ କରିବାକୁ ପଡ଼ୁଛି, ନହେଲେ ନା ଭାଇ ଏପଟର ସବୁ ଲୋକ ସମାନ, କେବଳ ବାପା ମାଆଙ୍କୁ ଛାଡ଼ିକି। କେବେ ବାପା ମାଆଙ୍କ ଛଡ଼ା ଆଉ କେହି ବି ଚାହିଁବେନି କି ତମେ ଭଲରେ ରୁହ କି ଖରାପ ଏଥିରେ ରୁହ, କେହି ଚାହିଁବେନି। ଆଉ ଏ ବ୍ଲଗ୍ଟା ମୁଁ ଜାଣିଛି କି ମୋ ବାପା ମମି ଦେଖିବେ ଆଉ ଦେଖୁଛନ୍ତି ବି। ଆଉ thank you Mama, thank you ବାପା କି ମୋତେ ମାନେ ଏତେ ବାଟ ଆଗକୁ ଆଣିଥିବାରୁ। କାରଣ ତମ ପାଇଁ ମୁଁ ଲାଇଫ୍ରେ ହୁଏତ ସକ୍ସେସ୍ ପାଇନି, କିନ୍ତୁ ପାଇବାକୁ ମୁଁ ଚେଷ୍ଟା କରିବି ଆଉ ସବୁ କଷ୍ଟ ଦୁଃଖ ସହି ଆଗକୁ ମାଡ଼ିବି। ହୁଏତ ଏ ପୁଅ ତମର ବାଳୁଙ୍ଗା ହେଇପାରେ, କିନ୍ତୁ ଖରାପ ନୁହେଁ। ଆଉ ଏତିକି ବାସ୍ କହିବି। ମୋତେ ଭାଇ କାନ୍ଦ ଲାଗୁଛି। ଆଉ ଏକରେ ଭିଡ଼ିଓ ଦେଖିଲା ପରେ ମୋ ବାପା, ମୁଁ ଜାଣିଛି କି ବାପା କାନ୍ଦିବେ। ଆଉ ବାପା, ତମେ କେବେ କାନ୍ଦିବନି, କାରଣ ତମ ପୁଅ ଭଲ କାମ କରୁଛି, ଏବେ ଖରାପ କାମ କରିନି। ଆଉ କେବଳ ତମ ପୁଅ ଉପରେ ଭରସା ରଖ, ସବୁକିଛି କରିକି ଦେଖେଇବ ତମକୁ। ବାସ୍ ସେତିକି ଦୁଃଖ କଷ୍ଟ ସହିକି ରହିବାକୁ ପଡ଼ିବ। ଆଉ କ'ଣ କହିବି? ଆଉ ମୁଁ ଯାଉଛି ଏଇନା ଯେମିତିକି ଆଉ ଟିକେ ପରେ କାମକୁ ଯିବି। ବେସିକାଲି ମୁଁ ଫୋନ୍ ବି ବାପାଙ୍କ ମମିଙ୍କର ଉଠେଇ ପାରୁନି, କାରଣ ମୁଁ ଦିନମାନ ଶୋଉଛି। ଆଉ ଶୋଇଲେ ନା ମୋତେ କି ଆଉ କିଛି ସମୟ ପରେ ମୁଁ କାମକୁ ଯିବି, ମାନେ 7:30 ବେଳକୁ ବାହାରିବି। ତ ଚାଲ ଯିବା ରୁମ୍କୁ। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଶା କରେ କି ମାନେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ଆଉ ଚାଲ ଯିବା ରୁମ୍କୁ, ତାପରେ କାଲିର ବ୍ଲଗ୍ ଦେଖିବା କେମିତି କ'ଣ କରିବା। ଯଦି ଆପଣମାନେ କମେଣ୍ଟ ବଗେରା କଲେ ମୁଁ ନିଶ୍ଚୟ ଭାବେ ଗୋଟେ ଚାଲେ ଭଲ ଭିଡ଼ିଓଟେ ଆଣିବି। ମାନେ ୟାପରେ ଆପଣମାନେ କମେଣ୍ଟ କରିବେ କି ମୁଁ କେଉଁ ଭିଡ଼ିଓ ଆଣିବାକୁ ଚାହେଁ। ଓକେ, ଯିଏ ଟପ୍ କମେଣ୍ଟ କରିବ ତାକୁ ମୁଁ ସେଇ ଭିଡ଼ିଓ ହିଁ ଆଣିବି। ଆଉ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ଭାଇ ବିଦାୟ ଦିଅନ୍ତୁ। ଭାଇ ଆସିକି ଛାତ ଉପରେ ବସିଥିଲି, ଭଲ ସୁଲୁସୁଲିଆ ପବନ ବି ଦେଉଛି, ବହୁତ ଖୁସି ବି ଲାଗୁଛି। ଏପଟରେ ଛାତ ଉପରେ ଭାଇ ଭଲ ପବନ ବି ଦିଏ ନା। ଆଉ ଏପଟେ 4-5 ମାଇଲ ଉପରେ ଭାଇ ବସିଛି ଭାଇ, ପବନ ତ ଭାଇ face to face, face to face ଭାଇ ବାଜୁଛି। ଆଉ ଏଡ଼େ ଜୋର ବାଜୁଛି କି ମୋ ଭଏସ୍ଟା ବି ଆପଣମାନଙ୍କୁ କ୍ଲିଅର୍ ଆସୁନଥିବ, ଖାଲି ଫଡ଼ ଫଡ଼ ଧଡ଼ ଧଡ଼ ଫଡ଼ ଫଡ଼ ଧଡ଼ ଧଡ଼ ଶୁଭୁଥିବ। ଆଉ କ'ଣ କରିବ? ତ ଚାଲ, ଆଜିର ବ୍ଲଗ୍କୁ ବାସ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ ରହୁଛି। ଆଉ ରାତିରେ ମୁଁ ଏକ ବେସିକାଲି ଭିଡ଼ିଓ ବି କରିବିନି। ଯଦି କେବେ ସିଚୁଏସନ୍ ଆସେ କି ବ୍ଲଗ୍ କରିବାକୁ ତ କରିବି, ଆଉ ପୋଷ୍ଟ ବି ନିଶ୍ଚିତ ଭାବେ କରିବି, ସବୁକିଛି ସେୟାର ବି କରୁଛି, କରୁଥିବି। ରହୁଛି, ବାଏ ବାଏ,